ମୋ ଚ୍ୟାନେଲକୁ ଦେଖୁଥିବା ସମସ୍ତ ପିଲାମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ନୂଆ ଭାବରେ ଦେଖୁଥିବା ପିଲାମାନଙ୍କୁ ମୁଁ ଆଗ୍ରହ କରୁଛି, ସେମାନଙ୍କୁ ନିଶ୍ଚୟ ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ନୂଆ ନୂଆ ଜିନିଷ ତୁମେମାନେ ଶିଖୁଥିବ ବୋଲି ମୁଁ ଆଶା କରୁଛି। ଆସ ପିଲାମାନେ, ଆଜି ଆମେ କିଛି ନୂଆ ଜିନିଷ ଶିଖିବା ଏବଂ ନୂଆ ଜିନିଷ ଜାଣିବା ଏବଂ ଏହି ନୂଆ ଜିନିଷ ଗୁଡ଼ିକ କ'ଣ କ'ଣ ଏ ଭିଡ଼ିଓ ମାଧ୍ୟମରେ ତୁମେମାନେ ଦେଖିପାରିବ। ତେବେ ଆସ ପିଲାମାନେ, ଆମେ ନୂଆ ଜିନିଷ କିଛି ଶିଖିବା।
ପିଲାମାନେ, ଆଜି ଆମେ ସରଳ ସହ ସମୀକରଣର ପାଟିଗଣିତର କିଛି ମୁଖ୍ୟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଆଜି ଆମେ ପ୍ରଶ୍ନର ଉତ୍ତର କରିବା, ଏକ୍ସରସାଇଜ 1C ର କିଛି ପ୍ରଶ୍ନର ଉତ୍ତର କରିବା। ପୂର୍ବ ଭିଡ଼ିଓ ମାନଙ୍କରେ ଆମେ ଟ୍ରିକ୍କୁ ନେଇ କିଛି ପ୍ରଶ୍ନର ସମାଧାନ ଶିଖିପାରିଛୁ। ଯଦି କେହି ଭିଡ଼ିଓକୁ ଦେଖିନାହ, ତାହେଲେ ଏହି ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ପିଲାମାନେ, ଆଜି ଆମେ କରିବା ଏକ୍ସରସାଇଜ 1C ର କ୍ୱେଶ୍ଚନ୍ ନମ୍ବର 15କୁ ଆମେ ଆଜି ସମାଧାନ କରିବା। ତାହେଲେ ଆସ ପିଲାମାନେ, ଆମେ କ୍ୱେଶ୍ଚନ୍ ନମ୍ବର 15କୁ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 15ରେ ଅଛି, ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାମଟିକୁ ଶେଷ କରିପାରିବେ? ତାହେଲେ ପିଲାମାନେ, ଏହି ପ୍ରଶ୍ନ ଯେତେବେଳେ ଆମେ ଦେଖିଲେ, ଏହି ପ୍ରଶ୍ନକୁ ସମାଧାନ କରିବାକୁ ହେଲେ ତା ପୂର୍ବରୁ ମୁଁ ଟିକିଏ ତୁମମାନଙ୍କୁ ଗୋଟିଏ ଉଦାହରଣ ମାଧ୍ୟମରେ ଟିକିଏ ବୁଝାଇ ଦେବାକୁ ଚାହେଁ। ତାପରେ ସେଇ ଉଦାହରଣଟା ବୁଝିଗଲା ପରେ ତୁମେ ନିଶ୍ଚିତ ଭାବରେ ସେଇ ଟ୍ରିକ୍କୁ ଆପଣେଇ ପାରିବ ଏବଂ ଏହି ପ୍ରଶ୍ନର ସମାଧାନ ତୁମେମାନେ କରିପାରିବ। ତାହେଲେ ଟ୍ରିକ୍ଟି ହେଲା, ଧରିନିଅ ଯେ ମନେକର ତୁମ ପରିବାରରେ 5 ଜଣ ଲୋକ ରହନ୍ତି ଆଉ ସେମାନଙ୍କ ପାଇଁ ତୁମକୁ 30 ଦିନର ଖାଦ୍ୟ ପାଇଁ ଚାଉଳ ଆଣିବାକୁ କୁହାଯିବ। ତାହେଲେ ତୁମେ କ'ଣ କରିବ ପିଲାମାନେ? ପ୍ରଥମେ ତୁମେ ଚିନ୍ତା କରିବ ଯେ କେତେ ଚାଉଳ ଆଣିବାକୁ ପଡ଼ିବ। ତେଣୁ ତୁମେ ପ୍ରଥମେ କ'ଣ କରିବ? ଜଣେ ଲୋକ ଏକ ଦିନରେ କେତେ ଚାଉଳ ଖାଇବ ସେ ହିସାବରେ ତୁମେ ଚିନ୍ତା କରିବ। ତାପରେ ସେକେଣ୍ଡରେ 5 ଜଣ ଲୋକ ଏକ ଦିନରେ କେତେ ଚାଉଳ ଖାଇବେ ତାହା ତୁମେ ଚିନ୍ତା କରିବ। ତାପରେ ସେହି 5 ଜଣ ଲୋକ 30 ଦିନରେ ସେଇ ହିସାବରେ କେତେ ଚାଉଳ ଖାଇବେ ସେଇଟା ତୁମେ ହିସାବ କରିବ। ତାପରେ ସେଇ ପରିମାଣର ଚାଉଳ ନେଇକରି ଆସିବ। ତାହେଲେ ଟ୍ରିକ୍ ଗୁଡ଼ିକ ମନେ ରହିଲା ପିଲାମାନେ? ଫାଷ୍ଟ ତୁମେ କ'ଣ କରିବ? ଜଣେ ଲୋକ ଏକ ଦିନରେ କେତେ ଚାଉଳ ଖାଏ ତାକୁ ତୁମେ ପ୍ରଥମେ ହିସାବ କରିବ। ତାପରେ ଦ୍ୱିତୀୟରେ ହେଲା ଯେ ତୁମେ 5 ଜଣ ଲୋକ ଏକ ଦିନରେ କେତେ ଚାଉଳ ଖାଏ ତାକୁ ହିସାବ କରିବ। ତାପରେ ତୃତୀୟରେ ହେଲା ଯେ 5 ଜଣ ଲୋକ 30 ଦିନରେ କେତେ ଚାଉଳ ଖାଇବେ ତାହା ହିସାବ କରିବ। ମନେ ରହିଲା ଟ୍ରିକ୍ ଗୁଡ଼ିକ? ସେଇ ହିସାବରେ ଆଜି ଆମେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ କରିବା। ତାହେଲେ ପିଲାମାନେ, ପ୍ରଶ୍ନରେ ଥିଲା ଏ ଓ ବି ଏକତ୍ର କାମ କରି ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି। ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ବି 15 ଦିନରେ ଶେଷ କଲା। ପ୍ରତ୍ୟେକ ଏକାକୀ କାମ କଲେ କେତେ ଦିନରେ କାମ ଶେଷ କରିପାରିବେ? ଏହି ପ୍ରଶ୍ନକୁ କରିବା ପାଇଁ ହେଲେ ଆମେ ଆମର ଟ୍ରିକ୍କୁ ମନେ ପକାଇବା। ଯେଉଁ 4ଟା ଟ୍ରିକ୍ ମୁଁ ଦେଇଛି, ଯଦି ଦେଖିନାହ ତାହେଲେ ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ପ୍ରଥମେ ପ୍ରଶ୍ନରେ ଥିବା ଶେଷ ଧାଡ଼ିକୁ ଆମେ ଉତ୍ତର ବୋଲି ଭାବିବା। ଏଠାରେ ଶେଷ ଧାଡ଼ି ବା ଶେଷ ବାକ୍ୟ ହେଲା, ପ୍ରତ୍ୟେକ ଏକାକୀ କାମ କଲେ ସେହି କାର୍ଯ୍ୟକୁ କେତେ ଦିନରେ ଶେଷ କରିପାରିବେ? ଭଲ କରି ଦେଖିନିଅ, ଶେଷ ଧାଡ଼ିରେ ଏଇଟା ଲେଖା ହେଇଛି। ତାହେଲେ ଏଠାରେ ଆମେ ନେବା, ଯେହେତୁ ଏ ଏବଂ ବି ଦୁଇ ଜଣ ଅଲଗା ଅଲଗା ଅଟନ୍ତି, ତେଣୁ ଆମେ ଅଲଗା ହିସାବରେ ନେବା ସମାଧାନଟିକୁ। ମନେକର ଏ ଏକ୍ସ ଦିନରେ କାମକୁ ଶେଷ କରିବ, ବି ସେହି କାମକୁ ୱାଇ ଦିନରେ ଶେଷ କରିବ। ଯେହେତୁ ଦୁଇ ଜଣ ଅଲଗା ଅଟନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ଅଲଗା ଅଲଗା ଦିନ କାର୍ଯ୍ୟ ଲାଗିବ। ତେଣୁ ଆମେ ନେଲେ ଏଇଆ। ତାପରେ ଯିବା ଆମେ ଟ୍ରିକ୍ ନମ୍ବର 2। ପ୍ରଶ୍ନରେ ଥିବା ପ୍ରଥମ ବାକ୍ୟକୁ ଆମେ ଫାଷ୍ଟ ଇକ୍ୱେସନ୍ ବୋଲି ଭାବିବା। ଭଲ କରି ଶୁଣିନିଅ, ପ୍ରଶ୍ନରେ ଥିବା ଫାଷ୍ଟ ଇକ୍ୱେସନ୍କୁ ଆମେ, ଫାଷ୍ଟ ବାକ୍ୟକୁ ଆମେ ଫାଷ୍ଟ ଇକ୍ୱେସନ୍ ବୋଲି ଭାବିବା। ଏଠାରେ ଯେହେତୁ ପ୍ରଶ୍ନରେ ଅଛି ଏ ଓ ବି ଏକତ୍ର ଗୋଟିଏ କାର୍ଯ୍ୟକୁ 8 ଦିନରେ ଶେଷ କରନ୍ତି, ଏକତ୍ର 8 ଦିନରେ ଶେଷ କରନ୍ତି, ତାହେଲେ ଏଠାରେ ଆମେ ଧରିନେବା ଯେହେତୁ ଏ ଓ ବି ଦୁଇ ଜଣ କାର୍ଯ୍ୟକୁ 8 8 ଦିନରେ ଶେଷ କରନ୍ତି, ଆମେ ଏଠାରେ ଲେଖିବା ଯେ ଏ ଏକ୍ସ ଦିନରେ ଏକଟି କାମ ଶେଷ କରେ। ଏ ଏକ ଦିନରେ 1/x ଅଂଶ ଶେଷ କରେ। ଏ ଯେହେତୁ 8 ଦିନ କାମ କରିଛି, ଏ 8 ଦିନରେ 8/x ଅଂଶ ଶେଷ କରେ। ପିଲାମାନେ ବୁଝିଗଲ? କାରଣ ଆମେ ଗୋଟେ ଦିନର ବାହାର କଲେ, ତାପରେ 8 ଦିନର ଆମେ ବାହାର କଲେ। ବୁଝିଯାଇଥିବ, ନିଶ୍ଚିତ ଭାବରେ ବୁଝିଯାଇଥିବ ବୋଲି ମୁଁ ଆଶା କରୁଛି। ତାପରେ ଆମେ ଦେଖିବା ବି ପାଇଁ। ବିର ମଧ୍ୟ ସେଇଆ ହେବ ଯେ ବି ୱାଇ ଦିନରେ ଏକଟି କାମ ଶେଷ କରେ। ବି ଏକ ଦିନରେ 1/y ଟି କାମ ଶେଷ କରେ ଏବଂ ବି 8 ଦିନରେ 8/y ଅଂଶ ଶେଷ କରେ। ତାହେଲେ ଆମେ ଏଠାରୁ ଜାଣିଲେ ପିଲାମାନେ ଯେ ବି 8 ଦିନରେ 8/y ଅଂଶ ଶେଷ କରେ। ତାର କାର୍ଯ୍ୟର ହାର ହିସାବରେ ଆମେ ଜାଣି ପକେଇଲେ। ଏଥର ପିଲାମାନେ ଏ ଦୁହିଁଙ୍କର ନେଇକରି ଆମେ କ'ଣ କରିବା? ନିଶ୍ଚିତ ଭାବରେ ଗୋଟିଏ ଇକ୍ୱେସନ୍ କ୍ରିଏଟ୍ କରିବା। ଇକ୍ୱେସନ୍ଟି ହେଲା, ଯେହେତୁ ଉଭୟ 8 8 ଦିନ କରିଛନ୍ତି, 8 by x plus 8 by y is equal to 1। ଆମେ ପାଇଲେ ଇକ୍ୱେସନ୍ ନମ୍ବର 1। ତାପରେ ଆମେ ଯିବା ଆମର ଟ୍ରିକ୍ ନମ୍ବର 3କୁ। ଟ୍ରିକ୍ ନମ୍ବର 3ରେ ଲେଖା ଅଛି, ଭଲ କରି ତୁମେମାନେ ଟିକେ ଦେଖିନିଅ। ଟ୍ରିକ୍ ନମ୍ବର 3ରେ ଅଛି ଯେ ପ୍ରଶ୍ନରେ ଥିବା ଦ୍ୱିତୀୟ ବାକ୍ୟରୁ ଆମେ କ'ଣ ପାଇବା? ସେକେଣ୍ଡ ଇକ୍ୱେସନ୍କୁ ପାଇବା। ପ୍ରଶ୍ନରେ ଥିବା ଦ୍ୱିତୀୟ ବାକ୍ୟକୁ ଆମେ ସେକେଣ୍ଡ ଇକ୍ୱେସନ୍ ବୋଲି ପାଇବା। ତାହେଲେ ସେଇ ସେକେଣ୍ଡ ଇକ୍ୱେସନ୍ ପାଇବାକୁ ହେଲେ ଆମକୁ ଦ୍ୱିତୀୟ ବାକ୍ୟକୁ ପଢ଼ିବାକୁ ପଡ଼ିବ। ଦ୍ୱିତୀୟ ବାକ୍ୟ ଦେଖିନିଅ ପିଲାମାନେ। ଏଠାରେ ଦ୍ୱିତୀୟ ବାକ୍ୟ ଅଛି ଯେ ସେମାନେ ଏକତ୍ର କାର୍ଯ୍ୟ ଆରମ୍ଭ କରି 3 ଦିନ କାର୍ଯ୍ୟ କରିବା ପରେ ଏ ଚାଲିଗଲା ଓ ଅବଶିଷ୍ଟ କାର୍ଯ୍ୟକୁ ଆଉ 15 ଦିନରେ ଶେଷ କଲା। ଏଠାରେ ଭଲ କରି ବୁଝିନିଅ, ଯେହେତୁ ଆମେ ପ୍ରଥମରୁ ଇକ୍ୱେସନ୍ ଦେଇସାରିଛେ। ଏ ଏକ୍ସ ଦିନରେ 1ଟି କାମ ଶେଷ କଲା, ଏ ଏକ ଦିନରେ 1/x ଅଂଶ ଶେଷ କରେ, ଏ 3 ଦିନରେ 3/x ଅଂଶ ଶେଷ କରେ। ତାପରେ ଦେଖିବା ବି ୱାଇ ଦିନରେ ଏକଟି କାମ ଶେଷ କରେ, ବି ଏକ ଦିନରେ 1/y ଅଂଶ ଶେଷ କରେ। ତାପରେ ଦେଖିବା ବି 3 ଦିନରେ 3/y ଅଂଶ ଶେଷ କରେ। ଯେହେତୁ ବି ପୁଣି 15 ଦିନ କରିଛି, ତେଣୁ ବି 15 ଦିନରେ 15/y ଅଂଶ ଶେଷ କରେ। ତାହେଲେ ପିଲାମାନେ, ଏଠାରେ ଆମେ ଇକ୍ୱେସନ୍ ନିର୍ଣ୍ଣୟ କରିବା। ଯେହେତୁ ଏ 3 ଦିନ କରିଛି 3/x, ତାପରେ ବି ମଧ୍ୟ 3 ଦିନ କରିଛି 3/y, ପରେ 15 ଦିନ କରିଛି 15/y। ତାହେଲେ 3/x plus 3/y plus 15/y is equal to 1। 1 କାହିଁକି ହେଲା? ଯେହେତୁ ସେମାନେ ଗୋଟିଏ କାମ ଶେଷ କରିଛନ୍ତି। 3/x ଏର କାମ 3/y ପ୍ରଥମେ 3 ଦିନ କଲା, 15/y ପରେ କଲା ଏବଂ ପୁରା ସାରିଦେଲା। ତେଣୁ ସେଠାରେ 3/x plus 3/y plus 15/y is equal to 1। ତାପରେ ଆମେ ଟ୍ରିକ୍ ନମ୍ବର 4କୁ ଯିବା। ଏଠାରେ କହିଛି ଇକ୍ୱେସନ୍ ଦୁଇଟାକୁ ସମାଧାନ କରିବା। ପ୍ରଥମେ ଥିଲା 8/x plus 8/y is equal to 1, ଏଇଟା ଆମର ଇକ୍ୱେସନ୍ 1ରେ ଥିଲା। ତାପରେ 2ରେ ଆମେ ପାଇଥିଲେ 3/x plus 3/y plus 15/y is equal to 1, imply that 3/x plus 18/y, କାରଣ 3/y plus 15/y ଦୁହେଁ ମିଶିକିରି 18/y is equal to 1। ଏଇଟା ହେବ ଇକ୍ୱେସନ୍ ନମ୍ବର 2। ତାପରେ ଯେହେତୁ ପିଲାମାନେ ଏଠାରେ x ଏବଂ y Bai ହିସାବରେ ଅଛି, ତଲେ ଅଛି, ତେଣୁ ଆମେ ସାଧାରଣ ହିସାବରେ ଏହାକୁ ସମାଧାନ କରିବା ଟିକେ କଷ୍ଟକର ହେବ। ତେଣୁ ଆମେ କ'ଣ କରିବା? ଏହାକୁ ଆମେ 1/x is equal to u ଏବଂ 1/y is equal to v ଆକାରରେ ଆମେ ନେଇଯିବା, ଯାହାଦ୍ୱାରା ଏଠାରେ ଆମେ ପାଇବା ଯେ 8/x ସ୍ଥାନରେ 1/x ଯଦି ଆମେ ପୁଟ୍ କରିବା, ତାହେଲେ ତାହା ହେଇଯିବ 8u, ଆଉ 8/y ସ୍ଥାନରେ ହେଇଯିବ 8v is equal to 1। Equation 1 ହେଇଯିବ ଆମର 8u plus 8v is equal to 1, equation number 1। ଏବଂ 3/x plus 18/y ସ୍ଥାନରେ ହେଇଯିବ 3u plus 18v is equal to 1। ଏଇଟା ହେଇଯିବ ଆମର ଇକ୍ୱେସନ୍ ନମ୍ବର 2। ତାହେଲେ ପିଲାମାନେ, ଯେତେବେଳେ ତୁମେ ଏହାକୁ ସମାଧାନ କରିବ, ଯେକୌଣସି ଗୋଟିଏ ମେଥଡ଼ରେ ସମାଧାନ କରିପାର। ତାହା ପ୍ରଟିକଳ୍ପନ୍ ପ୍ରଣାଳୀ ହୋଇପାରେ, ତାହା ଅପସାରଣ ପ୍ରଣାଳୀ ହୋଇପାରେ କିମ୍ବା ତାହା ବଜ୍ର ଗୁଣନ ପ୍ରଣାଳୀ ହୋଇପାରେ। ଏହି ତିନୋଟି ପ୍ରଣାଳୀ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଣାଳୀରେ ସମାଧାନ କଲେ ତୁମେ ପ୍ରଥମେ ୟୁ ଏବଂ ଭି ପାଇବ। ଏଇ ୟୁ ଏବଂ ଭି ପାଇଲା ପରେ ତୁମେ ତାକୁ ଆମର ଏକ୍ସ ୱାଇ ନିର୍ଣ୍ଣୟ କରିବ। ଧରିନିଅ ଯଦି ୟୁର ମୂଲ୍ୟ ସପୋଜ 1/3 ହୁଏ, ୟୁର ମୂଲ୍ୟ 1/3 ହେଲେ u is equal to 1 by x is equal to 1 by 3 imply that x is equal to 3। ଏହିପରି u ଏବଂ v ର ମୂଲ୍ୟ ନିର୍ଣ୍ଣୟ କରିବ ଏବଂ u ଏବଂ v ର ମୂଲ୍ୟ ନିର୍ଣ୍ଣୟ କରିସାରିଲା ପରେ ତୁମର ଉତ୍ତର ହେବ। ପିଲାମାନେ, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ ଏବଂ ମୋର ଯଦି ସହାୟତାର ଆବଶ୍ୟକତା ପଡ଼େ, ତେବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାର। ଆଉ ନେକ୍ସଟ ପାର୍ଟରେ ଆମେ ଆଉ କିଛି ପ୍ରଶ୍ନର ସମାଧାନ କରିବା, ଟ୍ରିକ୍ ଶିଖିବା। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଥାଏ, ତାହେଲେ ମୋତେ ନିଶ୍ଚୟ ତୁମେମାନେ କମେଣ୍ଟ କରି ପଚାରିପାର। ଆଉ ଶେଷରେ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ। Thank you.